ସତ୍ୟବନ୍ତ ପ୍ରାଣୀ ନିନ୍ଦା କରଇ ଯେ ଜନ, ନିରନ୍ତର ଅଗ୍ନି ଜଳେ ତାହାର ବଦନ। ମିତ୍ର ଦ୍ରୋହୀ ଗୃଧ୍ର ହୁଏ ଶାସ୍ତ୍ରର ସମ୍ମତ, କପଟେ ଅନ୍ୟର ଦ୍ରବ୍ୟ ନେଲେ ପେଚକାତ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ମିତ୍ରଦ୍ରୋହୀ ହେଇଯିବେ, ମିତ୍ରଦ୍ରୋହୀ ହେଇଗଲେ ଆପଣ କ'ଣ ହେଇଯିବେ ନା ଶାଗୁଣା ଜନ୍ମ ପାଇବେ, ଶାଗୁଣା ଜନ୍ମ ପାଇବେ। ଆଉ କ'ଣ? ସ୍ୱଜାତି ମଧ୍ୟରେ ଯେଉଁ ବିବାଦ କରଇ, କପୋତ ଜନ୍ମ ଲଭଇ ଜାଣିଥାଅ ସେଇ। ଛେଦନ କରଇ ଯେଉଁ ପ୍ରାଣୀଙ୍କର ଅଙ୍ଗ, ସ୍ନେହାଧୀନକୁ ଯେ ଜନ କରଇ ନିରଙ୍ଗ। କ୍ରୋଧେ ଆପଣା ପତ୍ନୀକୁ ତେଜଇ ସେ ଜନ, ଚକ୍ରବାକ ପକ୍ଷୀ ହୋଇ ଲଭେ ସେ ଜନମ। ବାବାରେ, ଧତର ବଢି ଯାଉଛି, ମଦ ପିଉଛୁ, ସ୍ତ୍ରୀ କହୁଛି ତୁ ମଦ ପିଇନା, ବାରମ୍ବାର ବାରମ୍ବାର ଯୋଉ ପଇସା ରୋଜଗାର କରୁଛୁ ଟିକେ ତ ପିଲାଙ୍କୁ ଚା, ପିଲାଙ୍କୁ ଚା, ପିଲାଙ୍କୁ ଚା, କିନ୍ତୁ ତୁ ମଦ ନିଶା ବଳରେ ଘରକୁ ଯେତେବେଳେ ଯାଇ ପହଞ୍ଚୁଛୁ, ଯଦି ସ୍ତ୍ରୀ ପ୍ରତିବାଦ କରୁଛୁ, ସ୍ତ୍ରୀକୁ ବାଡ଼ଉଛୁ, ସ୍ତ୍ରୀକୁ ମାରୁଛୁ, ଧନରେ ମନେ ରଖିତା, ସ୍ତ୍ରୀ ଉପରକୁ ଯିଏ ବିନା କାରଣରେ ବାରମ୍ବାର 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 ପ୍ରହାର କରେ, ସିଏ ହେଇଗଲା ଲକ୍ଷ୍ମୀ ଛଡ଼ା, ଲକ୍ଷ୍ମୀ ଛଡ଼ା। କାରଣ ସ୍ତ୍ରୀ ହେଉଛି ଗୃହ ଲକ୍ଷ୍ମୀ। ଆଉ ମନେ ରଖିତା, ପରଜନି ତୋର କ'ଣ ଜାଣିଛୁ ତ? ଚକ୍ରବାକ ପକ୍ଷୀ, ଚକ୍ରବାକ ପକ୍ଷୀ, ତାକୁ ଚିତ୍ରାଙ୍ଗୀ ପକ୍ଷୀ କୁହନ୍ତି ଆଜ୍ଞା। ଆଉ କ'ଣ? ପିତା ମାତା ଗୁରୁଜନ ବନ୍ଧୁ ଭ୍ରାତିଦଙ୍କୁ, ହରିବୋଲ, ଶତ୍ରୁ ଭାବେ ଦେଖି ଯେହୁଁ ଉପେକ୍ଷୀ ସ୍ନେହକୁ, ଗର୍ଭସ୍ଥାନ ପାଇ ଜନ୍ମ ହୋଇବା ପୂର୍ବରୁ ସେ ଜନ ମରଣ ଲଭେ ଗର୍ଭର ଭିତରୁ। ଗର୍ଭ ଭିତରୁ ଛୁଆ ମରିଯାଉଛି ଆଜ୍ଞା। କ'ଣ କରିଛନ୍ତି ଆପଣ ନା ପୂର୍ବ ଜନ୍ମରେ ପିତା ମାତାଙ୍କୁ ଯେ ନିନ୍ଦା କରେ, ଗୁରୁଜନମାନଙ୍କୁ ଯେ ନିନ୍ଦା କରେ, ବାପା ମା ଭଲ କଥା କହୁଛନ୍ତି, କିନ୍ତୁ ପୁଅ କ'ଣ କହୁଛି ନା ବାପା ଯୋଉଟା କହୁଛନ୍ତି ଭାରି କଟୁ କଥା, ବାପା ଭାରି ଖରାପ, ବାପା ଭାରି ଖରାପ, ମୋ ବାପା ମୋ ଠାରୁ ସବୁଠାରୁ ନେଇ ସବୁଠୁ ଖରାପ ହେଉଛି ମୋ ବାପା, ମୋ ବାପା ପାଇଁ ଏତିକ ପାଲା। ଆଜ୍ଞା ମନେ ରଖନ୍ତୁ, ଆର ଜନ୍ମକୁ ଗର୍ଭ ଯନ୍ତ୍ରଣା ଦେଖୁଛନ୍ତି, ଗର୍ଭରେ ଗୋଟେ ଗୋଟେ ଛୁଆ ମରିଯାଉଛନ୍ତି। କାହିଁକି ମରୁଛନ୍ତି? ଆର ଜନ୍ମରେ ଏଇ ପରିକା କର୍ମ କରୁଛନ୍ତି।